व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରୁ ଆପଣମାନଙ୍କୁ ପ୍ରଣାମ ଜଣାଏ, ଭଗବାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ ଆମେ ପୁଣି ଆଉ ଗୋଟିଏ ଭାଗକୁ ଆପଣମାନଙ୍କୁ ନେଇଯିବି। ଏହି ସନ୍ଧ୍ୟାରେ, ଏହି ଶୁଭ ସନ୍ଧ୍ୟା, ଆଜି ପ୍ରଭୁ, ଆଜି ହେଉଛି ପବିତ୍ର ଦିନ। ପବିତ୍ର ପବିତ୍ର ପଢ଼ି ପବିତ୍ର ଗ୍ରନ୍ଥକୁ, ପବିତ୍ର ମହାପୁରାଣଙ୍କୁ ଆମେ ପଢ଼ିବା, ମନନ କରିବା ଆଉ ତାଙ୍କୁ ଧ୍ୟାନ କରିବା। ଆମେ ଏହା ଉପରେ ସବୁଦିନ ଆମେ କିଛି ନା କିଛି ଜଞ୍ଜାଳ ଭିତରେ ଯାଇ ଏତେ କାମ ଭିତରେ ରହିଯାଉଛେ। ଅଳ୍ପ ସମୟ 5 ମିନିଟ୍ ପାଇଁ ଯଦି ଭଗବାନଙ୍କର ଏ ନାମକୁ ଆମେ କିଛି ବି ସମୟ ଦେଇ ପଢ଼ିପାରିବା, ଶୁଣିପାରିବା, ତାହେଲେ ତ ଜୀବନର ସବୁଠୁ ଶ୍ରେଷ୍ଠ ହେଲେ ଇଏ। ଆମେ ଜୀବନରେ ସବୁ କିଛି ଛାଡ଼ି ଦେଇକି ଯିବା ଏ ପୃଥିବୀରେ, କିନ୍ତୁ ନବା କ'ଣ? ନବା କେବଳ ଏହି ଭାଗବତ, ଏହି ପୁରାଣ ଟିକକ। ୟାରି ଭିତରେ ଯେତିକି ଆମ ମନରେ ଯେତିକି ରହିଯିବେ ଭଗବାନ, ସେତିକି ହିଁ ଆମେ ନେଇ ଏ ସଂସାରରୁ ବିଦାୟ ନେବା। ଏତିକି ହିଁ ଆମକୁ ଭଗବାନ ଦେଇଛନ୍ତି। ଏଇ ମହାଧନକୁ ଆପଣ ଯେତିକି ରଖିପାରିବେ ଆପଣଙ୍କ ଅନ୍ତର ଭିତରେ, ଅନ୍ୟ କୌଣସି ଧନ ଆପଣଙ୍କ ସାଙ୍ଗରେ ଯାଇପାରିବେନି। ଆମେ ଏଇଠି ଆସନ୍ତୁ ଆଜି ଆରମ୍ଭ କରିବା। ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି? ଆମେ ପୂର୍ବ ଭାଗରେ ଥିଲେ କେଉଁଠି ନା ଚତୁର୍ଥ ସ୍କନ୍ଦର 15 25 ଅଧ୍ୟାୟରେ। 25 ଅଧ୍ୟାୟରେ କେଉଁଠି ଅଛନ୍ତି ନା ରାଜା ପ୍ରାଚୀନ ବହିଙ୍କୁ, ପ୍ରଚେତସ ଗଣଙ୍କ ପୁତ୍ର ହେଲେ ରାଜା ପ୍ରାଚୀନ ବହି। ପ୍ରାଚୀନ ବହିଙ୍କୁ ପୂରଞ୍ଜନ ଆଖ୍ୟାନ ଦେଇକି ଦେବର୍ଷି ନାରଦ ସବୁ କ'ଣ କ'ଣ କହୁଛନ୍ତି, ତୁମେ ଏଇ ପୁଣ୍ୟ କଲେ ଏଇଠିକି ଯାଇ ପହଞ୍ଚିବ, ତେଣୁ ତମେ ଏଇସବୁ ପାପ କାମରେ ମଜି ନ ରହି ତମେ ଆସ। ତାଙ୍କୁ ସବୁ ଯେତେ ପ୍ରକାର ଭଲ କଥା ସବୁ କହୁଛନ୍ତି, ସେ କେମିତି ଯାଇକି କେଉଁଠି ପହଞ୍ଚିଛନ୍ତି, କ'ଣ କରୁଛନ୍ତି, ତାଙ୍କର ସେ ଗୋଟେ ଗଳ୍ପ ଆକାରରେ ତାଙ୍କୁ ଶୁଣାଉଛନ୍ତି, ଯେମିତିକି ରାଜା ପ୍ରାଚୀନ ବହି ଚେଞ୍ଜ ହେଇଯିବେ, ତାଙ୍କର ଯେଉଁ ପ୍ରକାର ମନୋବୃତ୍ତି ସେ କେମିତି ପରିବର୍ତ୍ତନ ହେବେ। ନାରଦ ମହର୍ଷି, ସେ ଦେବର୍ଷି ନାରଦ ସମସ୍ତଙ୍କର କଲ୍ୟାଣକାରୀ, ସେ ଭଗବାନଙ୍କର ଅଂଶ। ତେଣୁ ସେ ଚାହାନ୍ତି ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ପବିତ୍ର ହୁଅନ୍ତୁ। ସେଇ ଚେଷ୍ଟା ତାଙ୍କର ଚାଲିଥାଏ ଦିନ ରାତି। ଆଉ ସେଇଠି ସେ ଏଇଠି କ'ଣ କରୁଛନ୍ତି ନା ରାଜା ପ୍ରାଚୀନ ବହିଙ୍କୁ ରାଜା ପୁରଞ୍ଜନଙ୍କ ଉପାଖ୍ୟାନ ଦେଇ ସେ କହୁଛନ୍ତି ଯେ ସେ ଗୋଟେ କେମିତି ନାରୀ ସାଙ୍ଗରେ ଯାଇ ନାରୀଙ୍କୁ ଦେଖିଲେ, ସେ କ'ଣ କ'ଣ କରିଥିଲା, କେମିତି ଥିଲା ତାର ଘର ଦ୍ୱାରା। ଏଇଠି ସେ ପୁଣି କ'ଣ କହୁଛନ୍ତି ନା ସେ ଗଜଗାମିନୀ କିଶୋରୀ ଅବସ୍ଥାର ସୂଚକ ତାର ନିବିଡ଼ ସଘନ ସ୍ତନଦ୍ୱୟକୁ ଲଜ୍ଜାରେ ବାର ବାର ନିଜ ଅଞ୍ଚଳରେ ଢାଙ୍କି ଦେଉଥାଏ। ତାର ସୁନ୍ଦର ଭ୍ରୁଲତା ଯୁକ୍ତ ନୟନର ବଙ୍କିମ ଚାହାଣୀ ରୂପକ ବାଣରେ କ୍ଷତ ହୋଇ ବୀର ପୂରଞ୍ଜନ ଲାଜୁଆ ହସ ହସି ସେ ସୁନ୍ଦରୀକୁ ମଧୁର ବାଣୀରେ କହିଲେ, ହେ କମଳଲୋଚନୀ, ତୁମେ କିଏ? କାହାର କନ୍ୟା ଅଟ? ଏବେ ତୁମେ କେଉଁଠୁ ଆସୁଛ? ଏହି ପୁର ନିକଟରେ ତୁମେ କ'ଣ କରିବାକୁ ଚାହୁଁଛ? ଶୁଭ୍ର, ତୁମ୍ଭ ସହ ଏହି ଏକାଦଶ ସୁରବୀର ଦ୍ୱାରା ଚାଳିତ ଏହି 10 ଜଣ ସେବକ କିଏ? ଓ ଏହି ସଖୀମାନେ ଏବଂ ତୁମ ଆଗେ ଆଗେ ଚାଲୁଥିବା ଏହି ସର୍ପ କିଏ? ଏଇଠି କେମିତି ରାଜା ପୂରଞ୍ଜନ ପଚାରୁଛନ୍ତି ସେଇ ସୁନ୍ଦରୀ ତରୁଣୀଙ୍କୁ, ତୁମେ ସାକ୍ଷାତ ଲକ୍ଷ୍ମୀ ଦେବୀ ନା ରମା, ଉମା, ବ୍ରାହ୍ମଣୀଙ୍କ ମଧ୍ୟରୁ ଜଣେ? ଏହି ବନରେ ଏକାନ୍ତରେ ବାସ କରି ନିଜ ଅନୁରୂପ ପତି ଅନ୍ୱେଷଣ କରୁଛ କି? ସେ ଏଠି କେମିତି ପଚାରୁଛନ୍ତି, ତୁମେ ନା ରମା, ରମା ମାନେ ମା ଲକ୍ଷ୍ମୀ, ନା ଉମା, ଉମା ମାନେ ମା ପାର୍ବତୀ, ବ୍ରହ୍ମାଣୀ, ବ୍ରହ୍ମାଣୀ ମତଲବ ବ୍ରହ୍ମାଙ୍କ ସ୍ତ୍ରୀ। ଏଇଠି ସେ ପଚାରୁଛନ୍ତି, ତୁମେ ଏତେ ଏକାଟିଆ ଏ ବନରେ କାହିଁକି ବୁଲୁଛ? ତୁମେ ତୁମ ପତିଦେବଙ୍କ ଚରଣ କାମନା କରୁଛ କି? ଏତିକିରେ ତ ସେ ପତିଦେବ ପୂର୍ଣ୍ଣକାମ ହୋଇଯିବ। ଯଦି ତୁମେ ସାକ୍ଷାତ ଦେବୀ କମଳା, ତେବେ ତୁମ କରସ୍ଥିତ କମଳ କେଉଁଠାରେ ପଡ଼ିଗଲା? ହେ ସୁଭଗେ, ତୁମ ଚରଣ ପୃଥ୍ୱୀକୁ ସ୍ପର୍ଶ କରୁଥିବାରୁ ଜଣାଯାଉଛି ତୁମେ ଏହି ଦେବୀଙ୍କ ମଧ୍ୟରୁ କେହି ନୁହଁ।
ତେବେ ତୁମେ ଯଦି ମାନବୀ, ତାହେଲେ ଲକ୍ଷ୍ମୀ ଦେବୀ ଭଗବାନ ବିଷ୍ଣୁଙ୍କ ସହ ବୈକୁଣ୍ଠର ଶୋଭାବର୍ଦ୍ଧନ କଲା ପରି ତୁମେ ମୋ ସହ ଏହି ଶ୍ରେଷ୍ଠ ପୁରୀର ଶୋଭାବର୍ଦ୍ଧନ କର। ରାଜା ପୂରଞ୍ଜନ କେମିତି ତାଙ୍କ ମାୟାରେ ଭାସି ଯାଇଛନ୍ତି ଆଉ ସେ ମାୟାପୁରକୁ ନିଜେ ଟାଣି ହେଇକି ଚାଲି ଯାଉଛନ୍ତି। ମୁଁ ବଡ଼ ବୀର ଓ ପରାକ୍ରମୀ ଅଟେ, ହେଲେ ବି ତୁମ କଟାକ୍ଷ ଆଜି ମୋର ଇନ୍ଦ୍ରିୟକୁ ଦୁର୍ବଳ କରିଦେଇଛି। ତୁମର ଲାଜୁଆ କାମ ଭାବ ଭରା ସ୍ମିତ ହାସ୍ୟ ସହ ଭ୍ରୂଲତାର ସଂକେତ ପାଇ କାମଦେବ ପାଇ ସଂକେତ ପାଇ କାମଦେବ ମୋତେ ଯନ୍ତ୍ରଣା ଦେଉଛି। ଏଣୁ ହେ ସୁନ୍ଦରୀ, ଏବେ ତୁମେ ମୋ ଉପରେ କୃପା କର। ହେ ଶୁଚିସ୍ମିତେ, ସୁନ୍ଦର ଭ୍ରୂଲତା ନେତ୍ର ଦ୍ୱାରା ସୁଶୋଭିତ ତୁମ ମୁଖାରବିନ୍ଦ ଦୀର୍ଘ କଳା ଅଳକାବଳୀ ଦ୍ୱାରା ଘେରି ହୋଇଛି। ତୁମ ମୁଖ ନିଃସୃତ ଶବ୍ଦ ଅତି ମଧୁର ଓ ମନୋହର। ମାତ୍ର ଲାଜ ଭାବ ଯୋଗୁଁ ନତ ହୋଇଥିବା ମୁଖକୁ ଟିକେ ଉନ୍ନତ କରି ମୋତେ ଦର୍ଶନ କରାଅ। ମାନେ ସେ ଏତେ ବିଭୋର ହେଇଯାଇଛନ୍ତି ତାଙ୍କ ରୂପରେ ଯେ କିଏ ରାଜା ପୂରଞ୍ଜନ ସେଇ ଯେଉଁ ମାୟା ତରୁଣୀଙ୍କ ଉପରେ, ତେଣୁ ସିଏ ଏଇଠି କେମିତି ବ୍ୟସ୍ତ ହେଇପଡ଼ୁଛନ୍ତି। ଏଇଠି ନାରଦ ମୁନି କ'ଣ କହୁଛନ୍ତି? ନାରଦ କହିଲେ, ରାଜା ପୂରଞ୍ଜନ ଅଧୀର ହୋଇ ଏ ପ୍ରକାର ଯାଚନା କରିବାକୁ ସେ ବାଳା ହସ ହସ ହୋଇ ତାର ଅନୁମୋଦନ କଲା। ସେ ମଧ୍ୟ ରାଜାକୁ ଦେଖି ମୋହିତ ହୋଇଯାଇଥିଲା। ସେ ତହୁଁ କହିଲା, ହେ ନରଶ୍ରେଷ୍ଠ, ମୋତେ ଜନ୍ମ ଦେଇଥିବା ଲୋକର ଠିକଣା ମୁଁ ଜାଣେ ନାହିଁ। ମୁଁ ନିଜର ଓ ମୋ ପୂର୍ବଜଙ୍କ ନାମ ଗୋତ୍ର ଜାଣିନାହିଁ। ହେ ବୀର, ମୁଁ ଏବେ କେଉଁ ପୁରରେ ଅଛି ତାକୁ ଛାଡ଼ି ଅନ୍ୟ କିଛି ଜାଣିନାହିଁ। ପୁଣି ଏ ପୁର ମୋ ପାଇଁ କିଏ ନିର୍ମାଣ କରିଛି ତାହା ମଧ୍ୟ ମୋତେ ଅଜଣା। ଏହି ପୁରୁଷ ମୋର ସଖା ଓ ସ୍ତ୍ରୀମାନେ ମୋର ସଖୀ। ଆଉ ମୁଁ ଶୋଇଗଲେ ଏହି ସର୍ପ ଜାଗ୍ରତ ରହି ଏ ପୁରକୁ ରକ୍ଷା କରେ। ଏଇଠି ନାରଦ ମୁନି ପୂରଞ୍ଜନଙ୍କୁ କହୁଛନ୍ତି ଯେ ସେ ତରୁଣୀ ଶ୍ରେଷ୍ଠା କେମିତି ସେ କ'ଣ କହୁଛନ୍ତି? ହେ ଅରିନ୍ଦମ, ଆପଣ ଏଠାରେ ରୁହନ୍ତୁ, ତାହା ମୋ ପାଇଁ ସୌଭାଗ୍ୟର କଥା। ଆପଣଙ୍କ ଭୋଗ ପାଇଁ ମୁଁ ମୋର ସାରଥୀଙ୍କ ସହ ସବୁ ପ୍ରକାର ଭୋଗ ପ୍ରସ୍ତୁତି କରିଦେବି। ହେ ପ୍ରଭୁ, ଏହି 9ଟି ଦ୍ୱାର ଥିବା ପୁରରେ ମୋ ଦ୍ୱାରା ପ୍ରସ୍ତୁତ ଭୋଗକୁ ଭୋଗିବା 100 ବର୍ଷ ଯାଏ ଏଠାରେ ନିବାସ କରନ୍ତୁ। ଆପଣଙ୍କୁ ଛାଡ଼ି ଅନ୍ୟ କାହା ସହ ମୁଁ ରମଣ କରିବି? ସେ ଏଇଠି ନିଜେ ସେ ମାୟା ନାରୀ ରାଜା ପୂରଞ୍ଜନକୁ ଏଇ ପ୍ରକାରର କଥା ସବୁ କହୁଛନ୍ତି। ଅନ୍ୟମାନେ ରତି ସୁଖକୁ ଜାଣିନାହାନ୍ତି କି ଭୋଗ କରିବାକୁ ଚାହାନ୍ତି ନାହିଁ। ତାଙ୍କର ପରଲୋକ ବିଚାର ବା ଏପରିକି ଆସନ୍ତାକାଲି ପାଇଁ ଧ୍ୟାନ ନାହିଁ। ତେଣୁ ସେମାନେ ପଶୁତୁଲ୍ୟ। ଏହି ଲୋକରେ ଗୃହସ୍ଥାଶ୍ରମରେ ହିଁ ଧର୍ମ, ଅର୍ଥ, କାମ, ସନ୍ତାନ ସୁଖ, ମୋକ୍ଷ, ସୁଯଶ ଓ ସ୍ୱର୍ଗାଦି ଦିବ୍ୟଲୋକ ପ୍ରାପ୍ତି ହୋଇପାରେ। ସଂସାର ତ୍ୟାଗୀ ଯତିଜନ ତ ଏହାର କଳ୍ପନା କରିପାରନ୍ତି ନାହିଁ। ମାନେ ଏଇଠି ସେ କ'ଣ କହୁଛନ୍ତି? କହୁଛନ୍ତି କି ଏଇ ସବୁ ଗୃହସ୍ଥାଶ୍ରମରେ ରହି ଅନ୍ୟମାନେ ତ ଏସବୁ ବୁଝି ବି ପାରନ୍ତି ନାହିଁ। ତେଣୁ ଆପଣ ମୋ ସହ ରହି ଏସବୁ ଭୋଗ କରନ୍ତୁ ଯାହା ସବୁ ଅଛି ଏହି ସଂସାରରେ। ମହାପୁରୁଷଙ୍କ ଦ୍ୱାରା କଥିତ ହୋଇଛି ଯେ ଏହି ଲୋକରେ ପିତର, ଦେବ, ଋଷି, ମନୁଷ୍ୟଙ୍କର କଲ୍ୟାଣର ଆଶ୍ରୟ ଏକମାତ୍ର ଗୃହସ୍ଥାଶ୍ରମ ଅଟେ। ହେ ବୀରଶ୍ରେଷ୍ଠ, ଏହି ଲୋକରେ ମୋ ଭଳି କେଉଁ ସ୍ତ୍ରୀ ଆପଣଙ୍କ ପରି ସୁପ୍ରସିଦ୍ଧ, ଉଦାରଚିତ୍ତ ଓ ସୁନ୍ଦର ପତି ପ୍ରାପ୍ତ ହୋଇ ତାଙ୍କୁ ବରଣ ନ କରିବ? ସେ ଏଠି ନିଜକୁ ଛୋଟ ମନେକରି କହୁଛନ୍ତି, ହେ ବୀରଶ୍ରେଷ୍ଠ, ମୋ ପରି କେଉଁ ସ୍ତ୍ରୀ ଆପଣଙ୍କ ପରି ବୀରଙ୍କୁ ନ ଦେଖିକି ବରଣ ନ କରିବ? ହେ ମହାବାହୁ, ପୃଥିବୀରେ ଆପଣଙ୍କର ସର୍ପସମ ବୃତ୍ତାକାର ଭୁଜ ଯୁଗଳରେ ସ୍ଥାନ ପାଇବା ପାଇଁ କେଉଁ କାମିନୀର ଚିତ୍ତ ଲାଳାୟିତ ନ ହେବ? ଦେଖନ୍ତୁ ବନ୍ଧୁ, କେମିତି ପୁରୁଷମାନଙ୍କୁ ଟାଣି ଦିଆଯାଏ। ଶ୍ରେଷ୍ଠା ତରୁଣୀ ନାରୀ ସେ କ'ଣ କ'ଣ କହୁଛନ୍ତି। ଆପଣ ମଧୁର ହାସ୍ୟମୟୀ କରୁଣା ଭରା ଦୃଷ୍ଟି ଦ୍ୱାରା ମୋ ଭଳି ଅନାଥର ମାନସିକ ସନ୍ତାପକୁ ଶାନ୍ତ କରିବା ଉଦ୍ଦେଶ୍ୟରେ ପୃଥିବୀରେ ବିଚରଣ କରୁଛନ୍ତି। ଏଇଠି ଦେଖିଲେ ତ ବନ୍ଧୁ, ସେ କି ପ୍ରକାରର କଥା ସବୁ କହି କେମିତି ରାଜାଙ୍କ ମନକୁ ମୋହୁଛନ୍ତି। ଏଇଠି ପୁଣି ନାରଦ ମହର୍ଷି କ'ଣ କହୁଛନ୍ତି? ସେହି ସ୍ତ୍ରୀ ପୁରୁଷ ଯୋଡ଼ିକ ପରସ୍ପରର ଉଦ୍ଦେଶ୍ୟ ପ୍ରତି ସମର୍ଥନ ଜଣାଇ 100 ବର୍ଷ କାଳ ସେ ପୁରୀରେ ରହି ସୁଖ ଭୋଗ କଲେ। ସେମାନେ ସାଙ୍ଗ ହେଇ ବିବାହ କରି ସେ ପୁରୀରେ, ଅଜଣା ପୁରୀ, ଅଜଣା ସବୁକିଛି, ରାଜା ପୂରଞ୍ଜନ ସେ ଅଜଣା ନାରୀଙ୍କ ପାଖରେ ରହିକି ତାଙ୍କର ଶ୍ରେଷ୍ଠ ହେଇଗଲେ। ଗାୟକମାନେ ସୁମଧୁର ସ୍ୱରରେ ରାଜା ପୂରଞ୍ଜନର କୀର୍ତ୍ତିଗାନ କରୁଥିଲେ। ଗ୍ରୀଷ୍ମ ଋତୁରେ ସେ ଅନେକ ସ୍ତ୍ରୀଙ୍କ ସହ ସରୋବରରେ ଜଳକ୍ରୀଡ଼ା କରୁଥିଲା। ସେ ପୁରର 9ଟି ଦ୍ୱାର ମଧ୍ୟରୁ 7ଟି ଉପର ଆଡ଼େ ଓ ଅନ୍ୟ 2ଟି ନୀଚରେ ଥାଏ। ସେ ପୁରର ରାଜା ବିଭିନ୍ନ ଦେଶ ଉଦ୍ଦେଶ୍ୟରେ ଯିବା ପାଇଁ ଏହି ଦ୍ୱାରମାନ ତିଆରି ହୋଇଥିଲା। ସେ ଦ୍ୱାର ମଧ୍ୟରୁ 5ଟି ପୂର୍ବରେ, ଉତ୍ତର ଦକ୍ଷିଣରେ ଗୋଟିଏ ଲେଖାଏଁ ଓ ବାକି 2ଟି ପଶ୍ଚିମ ପାଖରେ ଥିଲା।
ଶୁଣିଛନ୍ତି ତ ବନ୍ଧୁ, ଇଏ ହେଉଛନ୍ତି କିଛି ଦ୍ୱାର ନୁହେଁ, ଇଏ ଆମର ଶରୀରର ସବୁ କିଛି ଅଙ୍ଗର ଗୋଟିଏ ଗୋଟିଏ ଏଠି ସବୁ ଦିଆହେଇଛି। ପୂର୍ବରେ ଖଦ୍ୟୋତ ଓ ଆବିର୍ମୁଖୀ ନାମକ ଦୁଇ ଦ୍ୱାର ପାଖାପାଖିରେ ଥାଏ। ତା ମଧ୍ୟରେ ରାଜା ପୁରଞ୍ଜନ ତାର ମିତ୍ର ଦ୍ୟୁମାନ ସହ ବିଭ୍ରାଜିତ ନାମ ଦେଶକୁ ଯାଏ। ସେହି ଦିଗରେ ଥିବା ନଳିନୀ ନାଳିନୀ ନାମରେ ଦୁଇଟି ଦ୍ୱାର ସେହିପରି ନିକଟବର୍ତ୍ତୀ ହୋଇଥାଏ। ତା ମଧ୍ୟ ଦେଇ ସେ ରାଜା ଅବଧୂତ ସହ ସୌରଭ ଦେଶକୁ ଯାଏ। ଏଇଠି ନାରଦ ମୁନି କେମିତି ସବୁ କହୁଛନ୍ତି। ପୂର୍ବରେ ଥିବା ମୁଖ୍ୟା ନାମକ ପଞ୍ଚମ ଦ୍ୱାରଟି ଦେଇ ସେ ପୁରର ରାଜା ରସଜ୍ଞ ଓ ବିପଣଙ୍କ ସାଥିରେ ଯଥାକ୍ରମେ ବହୁଦନ ଓ ଆପଣଙ୍କ ନାମକ ରାଜ୍ୟକୁ ଯାତାୟାତ କରୁଥିଲେ। ପୁରର ଦକ୍ଷିଣସ୍ଥ ପିତୃହୁ ନାମକ ଦ୍ୱାର ଦେଇ ସେ ଶ୍ରୁତଧରଙ୍କ ସହ ଦକ୍ଷିଣ ପାଞ୍ଚାଳ ଦେଶକୁ ଓ ଉତ୍ତରସ୍ଥ ଦେବହୁ ନାମକ ଦ୍ୱାର ଦେଇ ସେହି ଶ୍ରୁତଧରଙ୍କ ଉତ୍ତର ପାଞ୍ଚାଳ ଦେଶକୁ ଯାଇଥାନ୍ତି। ହେ ବନ୍ଧୁ, ଇଏ ତ ବହୁତ ଲମ୍ବା, ଇଏ କିଛି ଆଜି ଆମେ ଏଇଠି ପ୍ରଭୁଙ୍କୁ ବିରାମ ଦେବା। ଆମେ ଆଉ ଗୋଟିଏ ଭାଗରେ ଏହି ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାଙ୍କୁ ଆହୁରି ଆଗକୁ ନେବା। ଇଏ ବହୁତ ବଡ଼, ବହୁତ ବ୍ୟାଖ୍ୟା କରିକି ଏ ଲେଖକ ଲେଖିଛନ୍ତି। ଏ ମହାନ ଆତ୍ମା, ଏ କିଛି ଛୋଟ ନୁହନ୍ତି, ବହୁତ କିଛି ଲେଖିକି ଯାଇଛନ୍ତି, ଯାହା ଆମେ ୟାଙ୍କୁ ପଢ଼ି ଶୁଣେଇବା ମାନେ ଯେମିତି ଗୋଟେ କି ପ୍ରୟାସ ତା ତ ମୁଁ ଜାଣିନି, ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ ୟାଙ୍କୁ ଶୁଣାଇବା ପାଇଁ। ଆମେ ଆଉ ଗୋଟିଏ ଭାଗରେ ପୁଣି ପ୍ରଭୁଙ୍କୁ ଆଗକୁ ନେବା। ଆମେ ଆଜି ଏହି ଭାଗବତରେ, ଏହି ଭାଗବତଙ୍କ ମଧ୍ୟରୁ ଗୋଟିଏ କରୁଛି କ'ଣ ନା ଗୋଟିଏ ଅନୁଚିନ୍ତା ଦେଉଛି। ଯେଉଁ ଶୁଣନ୍ତୁ ଗୋଟିଏ ଶ୍ଲୋକ। ଶ୍ଲୋକ ଭାଗବତଂ ଚାପି ଶ୍ଲୋକାର୍ଦ୍ଧଂ ପାଦମେବ ବା ଲିଖିତଂ ତିଷ୍ଠତେ ଯସ୍ୟ ଗୃହେ ତସ୍ୟ ବାସାମ୍ୟହମ୍। ଯେଉଁ ବ୍ୟକ୍ତିର ଗୃହରେ ଗୋଟିଏ ଶ୍ଲୋକ, ଅଧା ଶ୍ଲୋକ ଅଥବା ଶ୍ଲୋକର ଗୋଟିଏ ଚରଣ ଲେଖାଥାଏ, ତା ଗୃହରେ ମୁଁ ନିବାସ କରେ। ହେ ବନ୍ଧୁ, ଆଜି ଏଇଠି ଏହି ଭାଗବତଙ୍କୁ ବିରାମ ଦେଇ ଆମେ ଭଗବାନଙ୍କ ପାଖରୁ କ୍ଷମା ପ୍ରାର୍ଥନା କରି ଆଜି ପାଇଁ ଏଇଠି ରହୁଛି। ପୁଣି ଆଉ ଗୋଟିଏ ଭାଗରେ ଆପଣମାନଙ୍କୁ ଆରାଧନା କରି, ଭଗବାନଙ୍କୁ ପ୍ରାର୍ଥନା କରି ଆମନ୍ତ୍ରଣ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।